ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ କୋର୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ଜବ୍ର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ସେଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର Office of the District Judge, Ganjam, ଏଇଟା ଆପଣଙ୍କର ବ୍ରହ୍ମପୁର ରହୁଛି। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ ଆସିବାର ଡେଟ୍ ରହୁଛି, ଦେଖନ୍ତୁ, ଏଥିରେ କି ଆପଣଙ୍କର 25 ଜୁଲାଇ 2023ରେ କି ଆପଣଙ୍କର ଏଥିରେ କି ନୋଟିଫିକେସନ୍ଟି ଆସିଛି। ସୋ ଫ୍ରେଣ୍ଡସ୍, ଏଥିରେ କି କ'ଣ ସବୁ ପୋଷ୍ଟ ରହୁଛି ଦେଖନ୍ତୁ। ପୋଷ୍ଟ ରହୁଛି Junior Clerk cum Copyist, Stenographer Grade 3I, Junior Typist ଏବଂ ସାଲାରିଡ୍ ଅମିନ। ତ ଏଭଳି କିଛି ରହୁଛି। ଦେଖନ୍ତୁ, ଗ୍ରୁପ୍ ବି ଏବଂ ଗ୍ରୁପ୍ ଡି ଆପଣଙ୍କର ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଆପଣଙ୍କର ଏଥିରେ କି ରହୁଛି। ତ ଫ୍ରେଣ୍ଡ, ସେଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। କିନ୍ତୁ ଆପଣଙ୍କର ଯେଉଁ ରେଗୁଲାର ବେସିସ୍ରେ ଯେତିକି ଆପଣଙ୍କ ଦରମା ମିଳେ, ସେଇ ହିସାବରେ ଆପଣଙ୍କୁ ଏଠାରେ କି ଦରମା ମିଳିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଭେକେନ୍ସି କ'ଣ ସବୁ ରହୁଛି ଦେଖିବା। ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଆପଣଙ୍କର 19,900ରୁ 63,200 ଟଙ୍କାର ସାଲାରୀ ରହିବ। ତା ସହିତ ଆପଣଙ୍କର ଏଠାରେ କି 5200ରୁ 20,200 ପ୍ଲସ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଜିପି ଆପଣଙ୍କର 1900 ମିଳିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନଙ୍କର ଗୋଟେ ପୋଷ୍ଟ, ଫିମେଲ୍ କ୍ୟାଣ୍ଡିଡେଟ୍ରେ ଚାରିଟା ପୋଷ୍ଟ। ଦେଖନ୍ତୁ, ଦେନ୍ ନେକ୍ସଟ ଆପଣଙ୍କର ଯେଉଁମାନେ ଏଠାରେ କି ଆପଣଙ୍କର ଯେଉଁ ST ଅଛନ୍ତି କ୍ୟାଟେଗୋରୀ, ଏସ୍ଟିରେ କି ଆପଣଙ୍କର ଏଠାରେ କି ଫିମେଲ୍ ପାଇଁ କେବଳ 10ଟା ରହୁଛି। ଟୋଟାଲ୍ ଏଠାରେ କି 15ଟା ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଟା ହେଉଛି SC କାଷ୍ଟରେ କି। ନେକ୍ସଟ ରହୁଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3I। ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ ମିଳିବ 25,500ରୁ 81,100 ଟଙ୍କାର ସ୍ୟାଲେରୀ ମିଳିବ। ଦେନ୍ ଆପଣଙ୍କର ଏଠାରେ ଅନରିଜର୍ଭ କ୍ୟାଟେଗୋରୀ ମେଲ୍ ପାଇଁ ତିନୋଟି, ଦେନ୍ ଆପଣଙ୍କର SC ବିସିରେ କି ଗୋଟିଏ ପୋଷ୍ଟ, ଦେନ୍ ଆପଣଙ୍କର ST category ପାଇଁ ଦୁଇଟା, ଟୋଟାଲ୍ ଛଅଟା। ନେକ୍ସଟ ଜୁନିୟର ଟାଇପିଷ୍ଟ ଦେଖନ୍ତୁ, 19,900ରୁ 63,200। ଦେନ୍ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ମେଲ୍ରେ କି ତିନୋଟି ଭେକେନ୍ସି ରହୁଛି, SC କାଷ୍ଟରେ କି ଯେଉଁ ମେଲ୍ରେ କି ଚାରିଟା ଭେକେନ୍ସି, ST କାଷ୍ଟରେ କି ମେଲ୍ରେ କି ଗୋଟିଏ ଏବଂ ଫିମେଲ୍ରେ କି ଗୋଟିଏ, ଟୋଟାଲ୍ ନଅଟା। ଦେନ୍ ସାଲାରିଡ୍ ଓମେନ୍ର କି ଆପଣଙ୍କର ଏଠାରେ କି ଟୋଟାଲ୍ ଅନରିଜର୍ଭ କ୍ୟାଟେଗୋରୀରେ କି ଆପଣଙ୍କର ମେଲ୍ ପାଇଁ ଗୋଟିଏ ଏବଂ ଆପଣଙ୍କର ଏଠାରେ କି ଯେଉଁ SC କ୍ୟାଟେଗୋରୀରେ କି ଆପଣଙ୍କର ମେଲ୍ରେ କି ଗୋଟିଏ, ଟୋଟାଲ୍ ଦୁଇଟା ଅମିନ ପାଇଁ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ଯେଉଁମାନେ ଜୁନିୟର କ୍ଲର୍କ, ଦେନ୍ ଆପଣଙ୍କର ଷ୍ଟେନୋଗ୍ରାଫର ଆଉ ଜୁନିୟର ଟାଇପିଷ୍ଟ, ତ ସେମାନଙ୍କ ପାଇଁ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏସବୁ ପୋଷ୍ଟ ପାଇଁ ଆପଣଙ୍କର +3 ପାସ୍ ହେଇଥିବା ଆବଶ୍ୟକ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ରହିଥିବ। ବୟସ 18ରୁ 38 ବର୍ଷ ବୟସ ହୋଇଥିବ 24/8/2023 ସୁଦ୍ଧା। ଦେନ୍ ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ, ଲେଖିପାରୁଥିବା ଦରକାର। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଟାଇପିଷ୍ଟ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ 40 ୱାର୍ଡ଼ ପର୍ ମିନିଟ୍ ଟାଇପ୍ କରିଥିବେ ଇଂଲିଶରେ କି ଟାଇପ୍ ରାଇଟିଂ ଆପଣଙ୍କର ଏଇଭଳି ରହୁଥିବ। ଦେନ୍ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ଼୍ 3I ପାଇଁ ଆପଣଙ୍କର 80 ୱାର୍ଡ଼ ସର୍ଟ ହ୍ୟାଣ୍ଡ ଏବଂ ଆପଣଙ୍କର 40 ୱାର୍ଡ଼ ହେଉଛି ଟାଇପ୍ ରାଇଟିଂ ପାଇଁ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଦେଖନ୍ତୁ, ସାଲାରିଡ୍ ଅମିନ। ସାଲାରିଡ୍ ଅମିନ ପାଇଁ ଆପଣଙ୍କର +2, ଆପଣଙ୍କର ସରି, ଆପଣଙ୍କର 10th pass ହେଇଥିବେ, ତା ସହିତ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଆପଣଙ୍କର ଏଠାରେ କି ନେଇଥିବେ। ନେକ୍ସଟ ଆପଣଙ୍କର ଏଠାରେ କି ଏକ୍ଜାମିନେସନ୍ ଫିସ୍ ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ଆପଣଙ୍କର ଏଥିରେ କି ନାହିଁ, ଏଠାରେ ଆପଣଙ୍କର ଫ୍ରି ଅଛି। ଦେନ୍ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ ଦେଖନ୍ତୁ। ଆପଣଙ୍କର ଡକୁମେଣ୍ଟ ଆପଣଙ୍କର ଲାଗିବ ଏଥିରେ କି ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, 10, +2, +3। ତ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଦେଖନ୍ତୁ, ଯେଉଁମାନେ କାଷ୍ଟ ଅଛି ତ କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିପାରିବେ। ଦେନ୍ ଆପଣଙ୍କର ଏଠାରେ କି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦେନ୍ ଆପଣଙ୍କର 25 ଟଙ୍କିଆ ଆପଣଙ୍କର ଯେଉଁ ଏନଭଲପ୍, ଆପଣଙ୍କର ଯେଉଁ ଷ୍ଟାମ୍ପ ରହିଥାଏ, ସେଗୁଡ଼ିକ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଠିରେ କି ଏଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏକ୍ଜାମିନେସନ୍ ପ୍ୟାଟର୍ନ ଆପଣଙ୍କର ଏଠାରେ କି ସବୁ ଆପଣଙ୍କର ହେବ। ଆପଣଙ୍କର କ'ଣ ରିଟିନ୍ ଏକ୍ଜାମ୍ ହେବ ଆପଣଙ୍କର। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ଇଂଲିଶରେ 100 ମାର୍କ ଆସିବ, 2 ଘଣ୍ଟା ଟାଇମ୍ ରହିବ। ଆର୍ଥମେଟିକ୍ରେ 100 ମାର୍କ, 1 ଘଣ୍ଟା ସମୟ ରହିବ। ଜେନେରାଲ ନଲେଜରେ 100 ମାର୍କ ରହିବ, ଗୋଟେ ଘଣ୍ଟା। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଆପଣଙ୍କର 100 ମାର୍କ, ଯେଉଁଥିରେ ଗୋଟେ ଘଣ୍ଟା ଟାଇମ୍ ରହିବ। ଭାଇବା ଟେଷ୍ଟ ଆପଣଙ୍କର 45 ମାର୍କ ଆପଣଙ୍କର ଆସିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି।
ନେକ୍ସଟ ଆପଣଙ୍କର ଦେଖନ୍ତୁ, ଜୁନିୟର ଟାଇପିଷ୍ଟରେ କି ସେମିତି ଆପଣଙ୍କର ଗ୍ରୁପ୍ ବି ଆପଣଙ୍କର ଯେଉଁ ରହିବ। ଦେଖନ୍ତୁ, ବିରେ କି ଆପଣଙ୍କର ଏଠାରେ କି ଇଂଲିଶରେ କି ଆପଣଙ୍କର 100 ମାର୍କ, 2 ଘଣ୍ଟା। ଟାଇପ୍ ରାଇଟିଂ ଟେଷ୍ଟ ଆପଣଙ୍କର ଏଠାରେ କି 50 mark, 10 minute। Computer science test ଆପଣଙ୍କର ପ୍ରାକ୍ଟିକାଲ 100 ମାର୍କ, ଗୋଟେ ଘଣ୍ଟା। ଭାଇବା ଟେଷ୍ଟ ଆପଣଙ୍କ 35 ମିନିଟ୍। ତ ଏଇଭଳି କିଛି ଆପଣଙ୍କର ରହିବ। ତ ଏଠାରେ ଡିଟେଲ୍ ସିଲାବସ୍ ଦେଇଛି, ଆପଣମାନେ ଦେଖିପାରିବେ। ସାଲାରିଡ୍ ଅମିନ ପାଇଁ ଆପଣଙ୍କର ଇଂଲିଶ ଆପଣଙ୍କର ଏଠାରେ 100 ମାର୍କ ଆସିବ, 2 ଘଣ୍ଟା। ଆରିଥମେଟିକ୍ 50 ମାର୍କ ଆପଣଙ୍କର ଦେଢ଼ ଘଣ୍ଟା ଆସିବ। ଦେନ୍ ଆପଣଙ୍କର ଟେକ୍ନିକାଲ୍ ନଲେଜ୍ ଆପଣଙ୍କର ଆସିବ ଆପଣଙ୍କର 50 ମାର୍କ। ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ କି ଆପଣଙ୍କର ଅଧଘଣ୍ଟା ଆପଣଙ୍କର ଆସିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଆପଣଙ୍କର ଏଠାରେ ଟାଇମିଂ ରହିବ। ଭାଇବା ଟେଷ୍ଟ ମଧ୍ୟ 25 ମାର୍କରେ ଆସିବ। ଆଉ technical knowledge in survey settlement practical, ଏଇଭଳି କିଛି ଆପଣଙ୍କର ଏଠାରେ କି ରହିବ। ଆପ୍ଲିକେସନ୍ ଆପଣଙ୍କର ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି, ଦେଖନ୍ତୁ, 24/8/2023। ଏହାର ଲାଷ୍ଟ ଡେଟ୍ 5ଟା PM ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କେମିତି କରିବେ? ଡିଷ୍ଟ୍ରିକ୍ଟ ଜଜ୍, ଗଞ୍ଜାମ, ବ୍ରହ୍ମପୁର। ତ ଏଇ ଯେଉଁ ଆଡ୍ରେସଟି ରହିଛି, ସେଇ ଆଡ୍ରେସରେ କି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁ ଆପ୍ଲିକେସନ୍ ଫର୍ମଟା ରହିଛି, ଏଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିବେ। ସୋ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ସାଇଟ୍କୁ ଆସିପାରିବେ। Thank you watching for this video.